ପୂର୍ବ ଭାରତୀୟ ଅଲରାଉଣ୍ଡରଙ୍କ ବଡ଼ ବୟାନ, ଶାର୍ଦ୍ଦୁଲ ଠାକୁର ରାଜ୍ୟ ଟିମ୍ରେ ବି ଖେଳିବାର ଯୋଗ୍ୟ ନୁହେଁ। ଟିମ୍ ଇଣ୍ଡିଆ ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଦଳ ଏପର୍ଯ୍ୟନ୍ତ ଖେଳାଯାଇଥିବା ସମସ୍ତ ଚାରୋଟି ମ୍ୟାଚ୍ ଜିତି ନେଇଛି। ପଏଣ୍ଟ ଟେବୁଲରେ ଭାରତୀୟ ଦଳ ଦ୍ୱିତୀୟ ସ୍ଥାନରେ ରହିଛି। 22 ଅକ୍ଟୋବର ରବିବାର ଦିନ ଧର୍ମଶାଳାରେ ହେବାକୁ ଥିବା ପଞ୍ଚମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଭେଟିବ। ଗୋଡ଼ରେ ଆଘାତ ଲାଗିଥିବାରୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ବାଦ୍ ଦିଆଯାଇଛି। ସେପଟେ ପୂର୍ବତନ ଭାରତୀୟ କ୍ରିକେଟର ଡୋଡା ଗଣେଶ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁରଙ୍କ ଉପରେ ଜୋରଦାର ସମାଲୋଚନା କରି କହିଛନ୍ତି ଯେ ସେ ରାଜ୍ୟ ଦଳର ପ୍ଲେଇଂ ଏକାଦଶରେ ବି ସ୍ଥାନ ପାଇପାରିବେ ନାହିଁ। ଡୋଡା ଗଣେଶ ଏହା ଉପରେ ଲେଖିଛନ୍ତି, ଶାର୍ଦ୍ଦୁଲ ଠାକୁରଙ୍କର ପୁରା ସମ୍ମାନ କରି ମୁଁ କହିପାରିବି ଯେ ସେ ନିଜ ବୋଲିଂ କୌଶଳ ଦମରେ କୌଣସି ବି ଫର୍ମାଟରେ କର୍ଣ୍ଣାଟକର ପ୍ଲେଇଂ 11ରେ ସ୍ଥାନ ବନାଇବାକୁ ସଂଘର୍ଷ କରିବେ। ଟିମ୍ ଇଣ୍ଡିଆ ତ ଦୂରର କଥା, ବିଶ୍ୱକପ୍ 2023 ବିଷୟରେ କହିବାକୁ ଗଲେ ଶାର୍ଦ୍ଦୁଲ ଠାକୁରଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସୁଯୋଗ ମିଳିନଥିଲା। ସେତେବେଳେ ଅଫ୍ ସ୍ପିନର ଆର୍ ଅଶ୍ୱିନ ଖେଳିଲେ। ଏହାପରେ ଗତ ତିନୋଟି ମ୍ୟାଚ୍ରେ ଅଶ୍ୱିନଙ୍କ ସ୍ଥାନରେ ଶାର୍ଦ୍ଦୁଲଙ୍କୁ ଏକ ସୁଯୋଗ ମିଳିଥିଲା। ଜଣେ ଅଲରାଉଣ୍ଡର ଭାବରେ ଶାର୍ଦ୍ଦୁଲ ଠାକୁର ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବେ ବୋଲି ନିଶ୍ଚିତ କରାଯାଇଛି, କାରଣ ଆହତ କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟା ବାହାରେ ଅଛନ୍ତି। ଅନ୍ୟପକ୍ଷରେ ପାଣ୍ଡ୍ୟାଙ୍କ ସ୍ଥାନରେ ପ୍ଲେଇଂ ଏକାଦଶରେ ଦ୍ରୁତ ବୋଲର ମହମ୍ମଦ ସାମି କିମ୍ବା ଆର୍ ଅଶ୍ୱିନଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରେ।